କ୍ରସର ମାଲିକଙ୍କୁ ଆକ୍ରମଣ। ପିସ୍ତଲ ଦେଖାଇଲେ, ହତ୍ୟା ଧମକ ଦେଲେ, ଛୁରୀ ମାରିଲେ, ମୋବାଇଲ ଛଡ଼ାଇ ଫିଙ୍ଗିଦେଲେ, ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏହିଭଳି ଏକ ଘଟଣା ଘଟିଛି କବିସୂର୍ଯ୍ୟନଗର ଥାନା ବୁଢ଼ାଆମ୍ବ ନିକଟ ଦେଓଗାଁ ପାହାଡ଼ରେ। ଗତକାଲି ସନ୍ଧ୍ୟାରେ ମା ତାରିଣୀ କ୍ରସର ମାଲିକ ଚନ୍ଦ୍ରଶେଖର ପ୍ରଧାନ ବୁଢ଼ାଆମ୍ବର କ୍ରସରକୁ ଯିବାବେଳେ ଏକ ନମ୍ବର ବିହୀନ କଳା ପଲସରରେ ଦୁଇ ଜଣ ଅଜଣା ବ୍ୟକ୍ତି ଆସି ରାସ୍ତାରେ ଅଟକାଇ ପାହାଡ଼କୁ ନ ଯିବାକୁ ଧମକ ଦେବା ସହ ଜମିରୁ ବାଡ଼ ହଟାଇବା ଧମକ ଦେଇଥିଲେ। ନିଜ ପଟ୍ଟା ଜମି ହୋଇଥିବାରୁ କଥା କଟାକଟି ହେବା ସମୟରେ ଶ୍ରୀ ପ୍ରଧାନଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିବା ବେଳେ ହାତ କଟିଯାଇଥିବା ବେଳେ ପାହାଡ଼କୁ ଆସିଲେ ମାରିଦେବୁ କହି ମୁଣ୍ଡରେ ପିସ୍ତଲ ରଖି ଧମକ ଦେବା ସମୟରେ ପୋଲିସକୁ ଫୋନ୍ କରିବାକୁ ଉଦ୍ୟମ ବେଳେ ମୋବାଇଲ ଛଡ଼ାଇ ଲଟାବୁଦାକୁ ଫିଙ୍ଗି ଚମ୍ପଟ ମାରିଲେ। ଘଟଣା ସମ୍ପର୍କରେ ଶ୍ରୀ ପ୍ରଧାନ କବିସୂର୍ଯ୍ୟନଗର ଥାନା ଏତଲା ଦେବା ପରେ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଦୁର୍ବୃତ୍ତମାନେ ଓଡ଼ିଶାର ଜଣେ ପ୍ରଶାସକଙ୍କ ନାଁ ନେଇ ଧମକ ଦେଉଥିବାରୁ ଜୀବନ ପ୍ରତି ବିପଦ ଥିବା ନେଇ ଅଘଟଣ ଘଟିଲେ ପ୍ରଶାସନ ଦାୟୀ ରହିବେ ବୋଲି ମାଲିକ ଶ୍ରୀ ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି।
କରିବା ପାଇଁ ମୋର ଜାଗା ବାଡ଼ି ସେଠି ଘର ବାଡ଼ି ହେଇଛି। ମୋ ଜାଗା ମିନିମମ୍ 25 ଏକର ଜମି ସେ ଜାଗାରେ ଅଛି। ମୋ ଜାଗା ଦେଇକି ଯିବ? ମୁଁ କହିଲି, ନାଇଁ, ମୋ ଜାଗା ବାଡ଼ି ଛାଡ଼ିବୁନି, ଯଦି ଯିବ ବୋଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାଉ। ଏକଥା କହିବାରୁ ସେ କହିଲେ, ଯଦି ନ ଛାଡ଼ିବୁ ତୋତେ ଫାୟାରିଂ କରିଦେବୁ। ପୁରା ପୁରା ଅରାଜ, ମାନେ ଯେଉଁମାନେ ଦୁର୍ବଳ ଲୋକକୁ ଦେଖିକି, ମାନେ ଯେଉଁ ଜାଗାରେ କ୍ରସର ହେଇଛି ସେ ଜାଗାରେ ଜାଣିକି ସେ ପକାଉଛି। ମାନେ ଦୁନିଆ ଜାଗା ଅଛି, ମାନେ ତାଙ୍କ କ୍ରସରକୁ ପଥର ନେଇପାରିବେ। ଯେଉଁ ଚମ୍ପତିପୁର ଅଛି, ଖଇରପଲ୍ଲୀ ପାହାଡ଼ ଅଛି। ସେ ମାନେ ଉଦ୍ଦେଶ୍ୟମୂଳକ ଭାବେ ସେ ପିଲା ବି କହିଲେ, ମୁଁ କହିଲି, ଏସ୍ପିଙ୍କୁ ଫୋନ୍ କରି କହିଲୁ, ସେ କହିଲା ମୋର ମାନେ ଅଶ୍ଳୀଳ ଭାଷାରେ କହିଲା, ମୋର କିଛି କରିବ, ମୋର ପାଣ୍ଡିଆନ ଅଛି ବୋଲି କହିଲେ। ମୁଁ କହିଲି, ପାଣ୍ଡିଆନ ସାର୍ ଏମିତି କେବେ ହେଲେ ଏମାନଙ୍କୁ ମାନେ ସହଯୋଗ କରିବେନି। ମୁଁ ପୁରା କ୍ଲିୟର, ସେମାନେ କହିଲେ ମୁଁ ମୁଦିଲାକୁ ଛାଡ଼ିବାକୁ ପଡ଼ିବ।